ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ବିନ୍ଦୁସାଗରରେ ଭାସିବ ଏକ ହଂସ ଆକାରର ବୋଇତ, ଯାହାର ଲମ୍ବା ରହିଛି 14 ଫୁଟ ରହିଥିବା ବେଳେ ଉଚ୍ଚତା ପ୍ରାୟତଃ 8 ଫୁଟ ରହିଛି। ଏବଂ ଯଦି କହିବା, ଏହି ବୋଇତରେ ସବୁଠୁ ବେଶ ଆକର୍ଷଣୀୟ ରହିଛି 1.5 ଫୁଟର ଥିବା ସାତ ଭାଇଙ୍କର ଆକୃତି। ଆମେ ଯଦି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ତିଆରି ଚାଲିଛି ବୋଇତଟି ଏବଂ ବୋଇତଟି ସମ୍ପୂର୍ଣ୍ଣ ଭାବରେ ତିଆରି ସରିବା ପରେ ଠିକ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଏହି ବୋଇତକୁ ଆପଣମାନେ ବିନ୍ଦୁସାଗରରେ ଭାସୁଥିବାର ଦେଖିବାକୁ ପାଇବେ। ସିଧାସଳଖ ଯିବା, ଯିଏକି ମୁଖ୍ୟ କାରିଗର ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ 14 ଫୁଟର ପ୍ରାୟତଃ କରୁଛନ୍ତି ହଂସ ଆକୃତିର ବୋଇତଟି, ଆଉ ଏଇଟା ହିଁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏମିତି ପ୍ରକାରର ଆପଣଙ୍କ ମୁଣ୍ଡରେ କାହିଁକି ପଶିଲା, କାହିଁକି ଏମିତି ଚେଷ୍ଟା କଲେ କି ଗୋଟେ 14 ଫୁଟର ମୂର୍ତ୍ତି ତିଆରି କରିବା ପାଇଁ?
ଆଜ୍ଞା ଦେଖନ୍ତୁ, ଇଏ ହେଲା ଓଡ଼ିଶାର ଗୋଟେ ପରମ୍ପରା।
ନିଶ୍ଚୟ, କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ଇତିହାସ। ୟାର ଯେତେବେଳେ ସାତ ଭାଇ ଯେଉଁ ଯାଉଥିଲେ ବାହାରକୁ ବଣିଜ କରିବା ପାଇଁ, ଆମ ଓଡ଼ିଶାକୁ ଚଳଉଥିଲେ, ସେତେବେଳେ ୟାର ଏଇ ମଡ଼େଲଟାକୁ ସେ ବନେଇଥିଲେ। ଏପର୍ଯ୍ୟନ୍ତ ବି ଆପଣଙ୍କର କଟକର ବାଲିଯାତ୍ରାରେ ମଧ୍ୟ ସେଠି ଗୋଟେ ମଡ଼େଲଟା ବି ଅଛି। ୟାକୁ ଆଉ କୌଣସି ପ୍ରକାର ଚେଞ୍ଜ କରିହେବନି। ଆମେ କିନ୍ତୁ ଟିକେ ବର୍ଷକୁ ବର୍ଷ ଚେଞ୍ଜ କରୁ। ଚେଞ୍ଜ କରୁ କ'ଣ, ଆଉ ଗଲା ବର୍ଷ ଆମେ ଗୋଟେ ମୟୂର କରିଥିଲୁ, ଆଉ ଏ ବର୍ଷ ଆମେ ହଂସ କରିଛୁ। ଏମିତି ମଝିରେ ଇଗଲ ବି କରିଛୁ, ଡ୍ରାଗନ୍ ବି କରିଛୁ, ଏମିତି ବିଭିନ୍ନ ପ୍ରକାର କରିଛୁ। କିନ୍ତୁ ଏଥର ଆମେ ହଂସଟି କରୁଛୁ। ଆଉ ୟା ଦେହରେ ସାତ ଭାଇ ବର୍ତ୍ତମାନ ବସିବେ। ଛୋଟ ଛୋଟ ମୂର୍ତ୍ତି, ପାଖାପାଖି 1.5 ଫୁଟର ମୂର୍ତ୍ତିର ବି ତିଆରି ହେଇ ଚାଲିଛି କାମ, ସେ ବି ମଧ୍ୟ ବସିବେ। ତେଣୁକରି ଏସବୁ ଆମ ସାଙ୍ଗରେ ଜଣେ ସହଯୋଗୀ ଅଛନ୍ତି, ସେ ବି ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। ଏଥିରେ ବହୁତ କିଛି ସରଞ୍ଜାମ ସବୁ ଲାଗିବ। ଏବେ ବର୍ତ୍ତମାନ କିଛି ହେଇନି, ବର୍ତ୍ତମାନ ଆରମ୍ଭ ହେଉଛି। ଆଉ 3 ଦିନ ଭିତରେ ଆମେ ଏହାକୁ ସାରିବା ପାଇଁ ବହୁତ ଚେଷ୍ଟା କରିବୁ, ରାତି ଦିନ ଲାଗିକିରି କରିବୁ।
ବୋଇତଟିକୁ ସମ୍ପୂର୍ଣ୍ଣ ଭାବରେ ତିଆରି କରିବା ପାଇଁ କ'ଣ କ'ଣ ସବୁ ସରଞ୍ଜାମ ବ୍ୟବହାର କରିବେ?
ଆଜ୍ଞା ଦେଖନ୍ତୁ, ପ୍ରଥମେ ଆ ଦେହରେ ଲାଗେ ବାଉଁଶ, ତାପରେ ଲାଗୁଛି ଆ ଦେହରେ କିଛି ବଟମ୍ ଲାଗୁଛି, କାଠର ବଟମ୍ ଲାଗୁଛି, ତା ଭିତରେ କିଛି ନଡ଼ା ଲାଗୁଛି ହାଲକା କରିବା ପାଇଁ, କଣ୍ଟା ବି ମଧ୍ୟ ଲାଗୁଛି, ସୋଲ ବି ମଧ୍ୟ ପାଦି ଦିଆହେଇଛି ଭାସିବା ପାଇଁକି। ସୋଲର ମଡ଼େଲ ବି ମଧ୍ୟ ଉପରେ ଘର ତିଆରି ହେବା ପାଇଁ ସୋଲର ଉପରେ ସବୁ, ସୋଲ ଉପରେ ସବୁ ତିଆରି ହେବ। ଆ ଦେହରେ ଜରି ଜମ୍ବୁରା ବି ଲାଗିବ, ଲେସ୍ ବି ମଧ୍ୟ ଲାଗିବ, ଚୁମକି ମଧ୍ୟ ଲାଗିବ। ଆଉ ଆପଣଙ୍କର କିଛି ଡାଇମଣ୍ଡ ସବୁ ଅଛି, ଯେଉଁ ବିଭିନ୍ନ ପ୍ରକାର ଡିଜାଇନର ସବୁ ଅଛି, ସିଏ ବି ମଧ୍ୟ ଲାଗିବ, ରଙ୍ଗ ବି ମଧ୍ୟ ଲାଗିବ, ଜିଙ୍ଗ ମଧ୍ୟ ଲାଗିବ।
କେତେ ମାନେ ତିଆରି କରିବା ପାଇଁ କେତେ ଜଣ ଆପଣ ମାନେ ଏଠି କାରିଗର ଏକାଠି ହେଇଛନ୍ତି ନା ଆପଣ ନିଜେ ହିଁ ସବୁ ତିଆରି କରୁଛନ୍ତି?
ନାଇଁ ଦେଖନ୍ତୁ, ମୁଁ ଏଠି ଆଜ୍ଞା ମୁଁ ଜଣେ ମୂର୍ତ୍ତି କାରିଗର। ମୋ ସାଙ୍ଗରେ ଜଣେ ସହଯୋଗୀ ଅଛନ୍ତି, ସୌଦାମିନୀ ସାମଲ, ସେ ଜଣେ ସହଯୋଗୀ ଅଛନ୍ତି, ସେ କରୁଛନ୍ତି। ମୋର ଭାଇମାନେ ବି ମଧ୍ୟ ମୋ ସାଙ୍ଗରେ ବି ମଧ୍ୟ ତାଙ୍କର କାମ ଯେତେବେଳେ ପଡ଼ିଯିବ ସେ ପଳେଇ ଯାଆନ୍ତି। ତାପରେ ଅନ୍ୟ ଅଫ୍ ଟାଇମ୍ରେ ସିଏ ବି ମଧ୍ୟ ମୋତେ ସହଯୋଗ କରନ୍ତି।
ସହଯୋଗ କରନ୍ତି। ଯଦି କହିବା କି ଆପଣ ଚଳିତ ବର୍ଷ କରିଛନ୍ତି ହଂସ ଆକୃତିର ଏବଂ ପୂର୍ବ ବର୍ଷ କହୁଥିଲେ କି ମୟୂର ଆକୃତିର କରିଥିଲେ, ତାର ଉଚ୍ଚତା କେତେ ରହିଥିଲା ଏବଂ ଏହା ଛଡ଼ା ଆପଣ ଅନ୍ୟ କୌଣସି କାମ କରନ୍ତି, କେଉଁ କେଉଁ ସବୁ କାମ କରନ୍ତି?
ଆଜ୍ଞା ଦେଖନ୍ତୁ, ଗଲା ଥରକ ସେଇ 14 ଫୁଟ ଥିଲା।
ସମାନ ରହିଥିଲା।
ସମାନ ରହିଥିଲା। ଏଥର ବି ମଧ୍ୟ ସେଇ 14 ଫୁଟ ଅଛି, ସେଇ 8 ଫୁଟ ଉଚ୍ଚା ଅଛି, କିନ୍ତୁ ଖାଲି ଚେଞ୍ଜ ହେଇଛି ହଂସ।
ଯେମିତି ଦେଖୁଥିଲି, ଯିଏକି ମୁଖ୍ୟ କାରିଗର ଥିଲେ, ସେ କହୁଥିଲେ କି ଚଳିତ ବର୍ଷ ସେ ହଂସ ଆକୃତିର ବୋଇତଟିଏ ପ୍ରସ୍ତୁତ କରିଥିବା ବେଳେ ପୂର୍ବ ବର୍ଷ ତାଙ୍କର ମୟୂର ଆକୃତି ରହିଥିଲା ଏବଂ ସେ ସର୍ବଦା ସମାନ ଉଚ୍ଚତାର ହେଉଛି ବୋଇତ ତିଆରି କରନ୍ତି, କିନ୍ତୁ ସବୁବେଳେ ଭିନ୍ନ ଭିନ୍ନ କରିବା ପାଇଁ ସେ ପ୍ରୟାସ କରିଥାନ୍ତି। ସିଧାସଳଖ ଯିବା, ତାଙ୍କ ସହଯୋଗୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। କେତେ ବର୍ଷ ହେଲାଣି ଏସବୁ କାମ କରୁଛନ୍ତି, ବୋଇତ ହଉ କିମ୍ବା ମୂର୍ତ୍ତି ହଉ, କେତେ ବର୍ଷ ହେଲାଣି କାମ କଲେଣି?
30 ବର୍ଷ ହେଇଗଲା।
କାମ କଲେଣି?
ଆଜ୍ଞା।
ବୋଇତରେ କ'ଣ କ'ଣ ସବୁ ଆପଣ ମାନେ ଆପଣଙ୍କର କାମ କ'ଣ ରହିଥାଏ ବୋଇତରେ ମୁଖ୍ୟତଃ?
ମୋର ବୋଇତରେ କାମ ରହିଥାଏ, ତାଙ୍କ ସାଙ୍ଗରେ କାଠ ଇଏ ବଟମ୍ ଏଗୁଡ଼ା ସବୁ ସାହାଯ୍ୟ କରିବା, ଆଉ ପେପର ସାହାଯ୍ୟ କରିବା, ଆଉ ଏସବୁ, ତାପରେ ଅଠା ରାନ୍ଧିବା, ଆଉ କଣ୍ଟା ବାଡ଼େଇବା, ଏସବୁ ଆମେ 2 ଜଣ ମିଶିକିରି କରୁଛୁ।
ଏଇ 14 ଫୁଟର ହଂସ ବୋଇତ ତିଆରି କରିବା ପାଇଁ ମୁଖ୍ୟତଃ କେତେ ଦିନ ଲାଗୁଛି?
ଆମକୁ ମ୍ୟାକ୍ସିମମ୍ 8 ଦିନ ଲାଗିଯାଉଛି।
8 ଦିନ ଲାଗିଯାଉଛି। ଆଉ କେତେ ପାରିଶ୍ରମିକ ଯେତେ ଭାବୁଛନ୍ତି ସେଇ ଅନୁସାରେ ପାରିଶ୍ରମିକ ମିଳୁଛି ନା ନିଜ ଖୁସି ପାଇଁ ତିଆରି କରୁଛନ୍ତି, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ?
ଆଉ ସେ ଆମର ଦେଇପାରିବେ, ପାରିଶ୍ରମିକ ଦେଉନାହାନ୍ତି।
ଖାଲି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ କରୁଛନ୍ତି।
ଖାଲି ଗାଁରେ ଗୋଟେ ପରମ୍ପରା ଜିନିଷ ହେଉଛି ବୋଲି ସେମିତି କମ୍ ପଇସା ନେଇକିରି କରୁଛୁ ଆଉ।
କରୁଛନ୍ତି। ତଥାପି କେତେ ପଇସା ମିଳୁଛି ଗୋଟେ ଯଦି ତିଆରି କରିବେ?
ତ 20,000।
20,000। ଏତିକିରେ ଆପଣଙ୍କର ସବୁ କାର୍ଯ୍ୟ ସମାପ୍ତ ହେଇପାରୁଛି ବା ଆପଣଙ୍କୁ ଏକ୍ସଟ୍ରା କିଛି ଲାଗୁଛି ନା ସେଥିରେ ହିଁ ସବୁ କାର୍ଯ୍ୟ ହେଇପାରୁଛି?
ସେଇଥିରେ ଖାଲି ନୁହେଁ, ଆମର ଅଲଗା କାମ ଅଛି। ମୂର୍ତ୍ତି କାମ ବି କରୁଛୁ, ଆଉ କାଠ କାମ ବି। ମୁଁ ବି ଫାଇଲି ଘଷେ, କାଠ କାମରେ ତିଆରି କରିକି ଦେଲେ ମୁଁ ଫାଇଲି ଘଷିବି। ତାପରେ ଟେରାକୋଟା କାମ ବି କରୁଛି।
ଅନେକ କାମ କରୁଛନ୍ତି।
ଗଣେଶ ଚଢ଼େଇ ସବୁ କରୁଛି।
ଯେମିତି ଦେଖୁଥିଲେ, ସହଯୋଗୀ ମଧ୍ୟ କହୁଥିଲେ କି ସେ ଖାଲି ବୋଇତ ନୁହେଁ, ମୂର୍ତ୍ତି ଠୁ ଆରମ୍ଭ କରି ଅନେକ କାଠ କାର୍ଯ୍ୟ କରିଛନ୍ତି, ଯାହାକି ଯେଉଁଥିପାଇଁ ସେ ଆଜି ବି ଲୋକପ୍ରିୟ ହାସଲ କରିଛନ୍ତି। ଏବଂ ଯଦି କହିବା, ଓଲ୍ଡ ଟାଉନରେ ମଧ୍ୟ ଏଇ ଯେଉଁ ମୂର୍ତ୍ତି କାରିଗର ଅଛନ୍ତି ହୁର୍ସି ଭାଇ, ସେ ବି ମଧ୍ୟ ବେଶ ଲୋକପ୍ରିୟତା ହାସଲ କରିଛନ୍ତି, କାରଣ ସେ ପ୍ରତିବର୍ଷ ଏଇ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଅନେକ ଯାହାକି ବୋଇତ ତିଆରି କରନ୍ତି, ଯାହାକି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଆକାରରେ ରହିଥାଏ, କିନ୍ତୁ ସବୁଠୁ ବେଶ ଆକର୍ଷିତ କରିଥାଏ ସମସ୍ତଙ୍କୁ। ସେଥିପାଇଁ ସମସ୍ତେ ଏଇ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବିନ୍ଦୁସାଗର ଆସନ୍ତି ଏବଂ ତାଙ୍କର ଯେଉଁ ପ୍ରସ୍ତୁତ ହୋଇଥିବା ବୋଇତକୁ ଦେଖି ସମସ୍ତେ ବେଶ ଖୁସି ହୋଇଥାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।